ପୁଣି ଭିଜିଲାନ୍ସ ଜାଲରେ ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଚାଲିଛି ରେଡ୍। 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ସେପଟେ OPHWC Brahmapur division DGM Subash ପଣ୍ଡାଙ୍କ ଘରେ ବି ରେଡ୍। ବନ ବିଭାଗର ଦାୟିତ୍ୱହୀନତାରୁ ସମ୍ବଲପୁର ନାକଟି ଦେଉଳରେ ଚାଲିଗଲା 3 ହାତୀଙ୍କର ଜୀବନ। ବନ୍ୟପ୍ରାଣୀ ପିସିସିଏଫ୍ କହିଲେ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ସାଂଘାତିକ ତ୍ରୁଟି। ବାରହା ଶିକାର ପାଇଁ ବିଛାଯାଇଥିବା ବିଜୁଳି ତାର କାଢ଼ି ନଥିଲେ କର୍ମଚାରୀ। ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରର ହାତୀବାରିରେ ହାତୀ ମଣିଷ ଲଢ଼େଇ। ବେଜୁପଡ଼ା ଗାଁରେ ଧାନ କ୍ଷେତ ଜଗିଥିବା ବେଳେ ଚାଷୀଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ମୃତ୍ୟୁ। ଗାଁରେ ପହଞ୍ଚି ତଦନ୍ତ କରୁଛି ବନ ବିଭାଗର ଟିମ୍। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ବିଜୟନଗର ଗାଁରେ ଜଳିଗଲା ଘର। ନିଆଁର ଆଁ ଭିତରେ ସର୍ବସ୍ୱାନ୍ତ ଦୁଇଟି ପରିବାର। କେମିତି ଲାଗିଲା ନିଆଁ ଜଣାପଡ଼ିନି କାରଣ। ନିଆଁକୁ ଆୟତ୍ତ କଲେ ସ୍ଥାନୀୟ ଲୋକେ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ, ଅତି ଖରାପ ତଥା ସିଭିୟର ପ୍ଲସ୍ରେ AQI। ଆଜି ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ ଗ୍ରେଡ୍ 4ର କଟକଣା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସବୁ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ। ଟ୍ରକ୍ ଏଣ୍ଟ୍ରି ଉପରେ ରୋକ। ବ୍ରାଜିଲ ଗସ୍ତରେ ପ୍ରଧାନମନ୍ତ୍ରୀ। ରିଓ ଡେ ଜେନେରୋରେ 19ତମ G20 leaders ସମ୍ମିଳନୀରେ ଯୋଗଦେବେ ମୋଦି। ଉପସ୍ଥିତ ରହିବେ ଚୀନ ଏବଂ ଆମେରିକାର ରାଷ୍ଟ୍ରପତି। ଏପଟେ ରିଓ ଡେ ଜେନେରୋରେ ମୋଦିଙ୍କୁ ଭାରତୀୟ ସମୁଦାୟ ପକ୍ଷରୁ ଭବ୍ୟ ସ୍ୱାଗତ। ଏବଂ ଆସିଲା ବହୁ ପ୍ରତୀକ୍ଷିତ ପୁଷ୍ପା 2ର ଟ୍ରେଲର। ବିହାର ପାଟନାରେ ଟ୍ରେଲର ରିଲିଜ ଇଭେଣ୍ଟରେ ଜବରଦସ୍ତ କ୍ରେଜ୍। ଜନସମୁଦ୍ର ପାଲଟିଲା ଇଭେଣ୍ଟ। ଅଲ୍ଲୁ ଅର୍ଜୁନଙ୍କର ଝଲକ ପାଇବାକୁ ପାଗଳ ହେଲେ ଫ୍ୟାନ୍। ମାଲକାନଗିରିରେ ସୁଟିଂ ହୋଇଛି କିଛି ସିନ୍। ଆସନ୍ତା 5ରେ ମୁକ୍ତିଲାଭ।